କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତ ସପନପୁର ମହିମାଗାଦି ପାହାଡ଼ରୁ ଜଣେ ମହିଳାଙ୍କ ପଚାସଢ଼ା ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକେ ପାହାଡ଼କୁ ଯାଉଥିବା ବେଳେ ଦୁର୍ଗନ୍ଧ ବାରି ଖୋଜାଖୋଜି କରିବାରୁ ବୁଦାମୂଳେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ଟାଙ୍ଗୀ ଥାନା ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଇ ତଦନ୍ତ ଚଳାଇଛି। ତେବେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ କେମିତି କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଏହା ହତ୍ୟା କି ଆତ୍ମହତ୍ୟା ସନ୍ଦେହ ଘେରରେ। ଏପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁକିଛି ଜଣାପଡ଼ିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ କହିଛନ୍ତି। ଅପରପକ୍ଷେ ଟାଙ୍ଗୀ ଅଞ୍ଚଳରୁ ଏହି 15 ଦିନ ମଧ୍ୟରେ ଚାରୋଟି ଅପରିଚିତ ମୃତଦେହ ମିଳିବା ସ୍ଥାନୀୟ ଲୋକଙ୍କୁ ଚକିତ କରିଛି।
ଆଜ୍ଞା, ଆମେ ଆମ ଜେଜେବାପା, ଆମ 14 ପୁରୁଷ ଅମଳରୁ ଜାଣନ୍ତି ମହିମା ଗୋସାଇଁ ପୀଠ ସପନପୁର ଧାମ। ଆମେ ଆସୁ, ଏଭଳି କାର୍ଯ୍ୟକ୍ରମ କେବେ ହେଇନଥିଲା, ଦୁଷ୍କର୍ମ କାମ, ଯାହାକି ଆଜି ଦୁଃଖଦାୟକ ଘଟଣା। ଆମେ କାଲି ସନ୍ଧ୍ୟାବେଳେ ଶୁଣିଲୁ, ଗାଁ ଛୁଆ ଦେଖିଲେ କେଉଁଠି ଗନ୍ଧ ହେଲା, ଦେଖିକି ଆସି ସମସ୍ତେ ପହଞ୍ଚିଲେ, ଗାଁ ଲୋକ ପହଞ୍ଚିଲେ, ପୋଲିସ ପ୍ରଶାସନକୁ ଜଣେଇଲୁ, ସିଏ ବି ଆସି ତାଙ୍କର ଠିକ୍ ତଦାରଖ କରିଛନ୍ତି। କାଲି ରାତିରେ ଜଗିଥିଲେ, ଆଜି ସାଇଣ୍ଟିଫିକ୍ ଟିମ୍ ଆସିଥିଲା।
ନିଶ୍ଚିତ ଭାବେ ଏ ପବିତ୍ର ଅନୁଷ୍ଠାନରେ ଏଭଳି ଯେଉଁ ଘଟଣା ଯିଏ ବି କେହି ଘଟେଇଥାଏ, ଦୁଃଖଦ କଥା। ଏ ଅନୁଷ୍ଠାନକୁ ବଦନାମୀ କରିବା ପାଇଁ ହେଉ କିମ୍ବା ଏ ଏରିଆକୁ ବଦନାମୀ କରିବା ପାଇଁ ଏ ଯେଉଁ ଘଟଣା ଘଟିଛି, ନିଶ୍ଚିତ ପ୍ରଭୁ ତାକୁ ଦଣ୍ଡ ଦେବା ସହିତ ଆମର ପ୍ରଶାସନ ଉପରେ ଏବଂ ଟାଙ୍ଗୀ ପୋଲିସ ଅଧିକାରୀଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। ନିଶ୍ଚିତ ଭାବେ ଆର ସତ୍ୟାସତ୍ୟ ସେ ଅନୁସନ୍ଧାନ କରି ବାହାର କରିବେ ଏବଂ ଲୋକଲୋଚନକୁ ଆସିବେ।